ମୁଁ ଦୀପ୍ତିମୟୀ ପ୍ରଧାନ, ମୋର ହରିଗୁଣ୍ଡ ବରଡ଼ି। ହଁ, ମାନସିକ ଯେହେତୁ ଗୋଟେ ଉତ୍ସବ ଭଲ ଲାଗୁଛି, ମାନସିକ ବି ରଖିଥିଲୁ, ମାନସିକ ଆମର ପୁରା ହେଲା। ମୋର ଫାଷ୍ଟ ମୁଁ ମାନସିକ ରଖିଥିଲି, ମୋ ମାନସିକ ପୁରା ହେଲା ବୋଲି ମୁଁ ଆସିକି ମାନସିକ ରଖିଥିଲି।
କଣ
ମାନସିକଟା କ'ଣ କହିବେ କି? ମାନସିକଟା କହିବେନି ନା। ମୁଁ ମାନସିକ ମୋର ସକ୍ସେସ୍ ହେଲା ବୋଲି ମୁଁ
କେତେ ବିଶ୍ୱାସ କରୁଛନ୍ତି ଆପଣ ବାବାଙ୍କୁ?
ଭୋଳା ବାବାକୁ ବହୁତ ବିଶ୍ୱାସ କରେ। ମୁଁ କାହାକୁ ବିଶ୍ୱାସ କରେ ନ କରେ, କିନ୍ତୁ ଭୋଳା ବାବାକୁ ବହୁତ ବିଶ୍ୱାସ କରେ। ମୋ ଜୀବନଠୁ ବି ଅଧିକ ମୁଁ ଭୋଳା ବାବାକୁ ବିଶ୍ୱାସ କରେ।
ମୋ ନାଁ ବିନତୀ ସାହୁ,
କୋଉଠୁ ଆସିଛନ୍ତି?
କହିଥିବଲାରୁ ଆସିଲା। ମାନସିକ ତ ମୋ ପୁଅ ମାନସିକ କରିକି ଆସିଥିଲା, ମୋ ପୁଅର ମାନସିକ ପୂରଣ ହେଲା।
ଦେଖିଛି ଏମିତି
ମୋ ପୁଅ ଯେହେତୁ ବାହାରି ଅଛି, ମୁଁ ସେଥିଯୋଗୁଁ ମୁଁ ଆସିଛି ଏ ବର୍ଷ ନୂଆ।
କଣ ମାନସିକ ଥିଲା ଯେ ବାବାଙ୍କ ପ୍ରତି ଏତେ ଆଗ୍ରହ ଆସିଲା, ବାବାଙ୍କ ପାଖକୁ ଆଜି ଦୌଡ଼ି ଆସିଛନ୍ତି?
କୌଣସି ମୋ ପୁଅ ଗୋଟେ କାମରେ ମାନସିକ ରଖିଥିଲା, ସେ କାମ ତାର ପୂରଣ ହେଇଗଲା, ସେ ବାହାରିଗଲା, ସେଥିଯୋଗୁଁ ମୁଁ ଆସିଛି। ଆଉ ବହୁତ ବିଶ୍ୱାସ ଅଛି, ମୁଁ ସବୁବେଳେ ଆସୁଛି, କିନ୍ତୁ ଏ ବର୍ଷ ନୂଆ ମୁଁ ଆସିଛି।
ଶିବାନୀ ମହାପାତ୍ର, ମୁଁ ଆସିଛି ଗମ୍ଭାରମୁଣ୍ଡାରୁ। ବହୁତ ବିଶ୍ୱାସ ଅଛି, ନିଜ ଜୀବନଠୁ ବି ଅଧିକା ବିଶ୍ୱାସ ଅଛି। ଭଗବାନଙ୍କ ଡୋରି ଲାଗିଛି ବୋଲି ଏଠିକି ଆସିଛି, ଆଉ ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା।
ଆଗରୁ କେବେ ଆସନ୍ତି ମନ୍ଦିର?
ନାଇଁ, ମୁଁ ଆଜି ମନ୍ଦିର ମୁଁ ଆସେ, କିନ୍ତୁ ଆଜି ଏଇଠିକି ଫାର୍ଷ୍ଟ ଟାଇମ୍ ଏଇ ଉତ୍ସବରେ ସାମିଲ ହେଇଛି। କଷ୍ଟ କିଛି ନୁହଁ, ବହୁତ ଖୁସି ଲାଗିଛି ଏସବୁ ପ୍ରତି। ତ ଯଦି ଭାଗ୍ୟରେ ଥିବ ମୁଁ ଆଉ ସବୁ ବର୍ଷ ବି ଏଠିକି ଆସିପାରିବି, ତ ଭଗବାନଙ୍କ ଇଚ୍ଛା। ଭଲ ପାଇବା ଯେବେଠୁ ଦୁନିଆକୁ ଆସିଛି, ଭଲ ପାଇବା ଭଗବାନଙ୍କ ପ୍ରତି ସେତିକି ବଢ଼ି ଚାଲିଛି ଏବଂ ମୋ ମନରେ ସବୁବେଳେ ପ୍ରଭୁ ଅଛନ୍ତି ଆଉ ଆଗକୁ ବି ରହିଥିବେ। ସମସ୍ତଙ୍କୁ ଅନୁରୋଧ କରିବି ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବ ଏବଂ ଭଗବାନଙ୍କ ଦର୍ଶନ କରିବାକୁ ଆସନ୍ତୁ।
ଆମ ଘର କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମେଘା ଗ୍ରାମ ପଞ୍ଚାୟତର ଘର। ସର୍ବ ଉକ୍ତ ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପ୍ରତାପେଶ୍ୱର ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମାମୃତାତ୍। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 7 ବର୍ଷ ହେଲା ଆମେ ଏଠାକୁ ଆସିଛୁ। ଆମ ଘର ହେଉଛି ଚିଲିକା 120 କିଲୋମିଟର, କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମେଘା ପଞ୍ଚାୟତ ଘର। ତେଣୁ ଠାକୁରଙ୍କ କରୁଣାରୁ ଏଠାକୁ ଆମର ପାଲା ସଂଯୋଜକ ଭାବରେ ବଳବନ୍ତରାୟ ଏଠାକୁ ଆଣିଛନ୍ତି। ଏଇ ଠାକୁରଙ୍କ କରୁଣାରୁ ଆମେ ଦୀର୍ଘ 7 ବର୍ଷ ହେଲା ଆସୁଛି। ଏଠାକାର ସ୍ଥିତି ଠାକୁରଙ୍କର ସବୁ ଭଲ। ତେଣୁ ଆମେ ଯେଉଁ ଠାକୁରଙ୍କର ଯୋଡ଼ ହସ୍ତରେ ଆମେ ନିବେଦନ କରୁଛି, ଏ ଠାକୁରଙ୍କ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଯଜ୍ଞରେ ଆସି ସମସ୍ତେ ପହଞ୍ଚନ୍ତୁ ଏବଂ ତାକୁ ଆଶୀର୍ବାଦ ଭିକ୍ଷା କାମନା କରନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ପାତ୍ର, ଆମର ଗାଁ ହେଉଛି ସୁନାଖଳା। ଆମର ପଶ୍ଚିମାଭିମୁଖୀ ପ୍ରତାପେଶ୍ୱରଙ୍କର ଅଷ୍ଟଶମ୍ଭୁ ମିଳନ ଏଠାକୁ ଦେଖିବାକୁ ଆସିଥିଲି। ମିଳନ ବହୁତ ବର୍ଷ ହେଲା ଆମର ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୁଏ। ତା ସହିତ ଆମର ଖୋର୍ଦ୍ଧା ଜିଲ୍ଲାରେ ମାନେ ଏମିତି ମେଳନ କହିବାକୁ ଗଲେ ଆଉ କେଉଁଠି ବି ହୁଏନି। ମାନେ ଏତେ ଟଙ୍କା ବହୁତ ଖର୍ଚ୍ଚ ହୁଏ। ତା ସହିତ ଠାକୁରମାନଙ୍କୁ ନିମନ୍ତ୍ରଣ ପଟୁଆର ବହୁତ ସୁନ୍ଦର ଭାବରେ କରାଯାଏ। ଆଉ ଆମ ଖୋର୍ଦ୍ଧା ଜିଲ୍ଲା ଭିତରେ ମୁଁ ଭାବୁଛି ଏଇଭଳି ମେଳନ ଆଉ କେଉଁଠି ହୁଏନି। ବହୁତ ସୁନ୍ଦର ଆକାରରେ ହୁଏ, ବହୁତ ଜାକଜମକରେ, ବହୁତ ପାଟ ପଟୁଆର ହୋଇ ବହୁତ ସୁନ୍ଦର ହୁଏ। ଆମର ପଶ୍ଚିମାଭିମୁଖୀ ପ୍ରତାପେଶ୍ୱର ହେଉଛନ୍ତି ମାନେ ପ୍ରତ୍ୟକ୍ଷ ଠାକୁର। ବାବାଙ୍କ ପାଖରେ ଯାହା ମନସ୍କାମନା କଲେ ବାବାଙ୍କ ପାଖରେ ସେ ମନସ୍କାମନା ପୂରଣ ହୋଇଥାଏ। ଆସୁଛି ମାନେ ସେତେବେଳେ କିଛି ଅଳ୍ପ ସଂଖ୍ୟକ ମେମ୍ବର ଅଳ୍ପ ନେଇକି ମାନେ ଆମର ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ମାନେ ଭଗବାନଙ୍କର ବାବାଙ୍କର ଆଶୀର୍ବାଦରୁ ଧୀରେ ଧୀରେ ଏବେ ସେଇ ସଂଖ୍ୟା ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତା ସହିତ ଆମର ଏଠି ମାନସିକଧାରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତା ସହିତ ଏଠାରେ ଆମର ସମସ୍ତଙ୍କ ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଦିନକୁ ଦିନ ଭକ୍ତଙ୍କର ପ୍ରବଳ ମାନେ ଗହଳିରୁ ଅତି ଗହଳି ହେଇ ଆସୁଛି। ଆପଣ ବହୁତ ବିଶ୍ୱାସ ଅଛି। ମୁଁ ତ ମାନେ ଯେବେ ଏଇ ଯଜ୍ଞ ଆମର ଆସେ, ଏଇ ମିଳନ ଆସେ, ମୁଁ ପ୍ରତିବର୍ଷ ମାନେ ମାସେ ଆଗରୁ ଭାବିଥାଏ ଯେ କେମିତି ମାନେ ବାବାଙ୍କୁ ଯାଇ ଦର୍ଶନ କରିବି ଆଉ ଏଥିରେ ସାମିଲ ହେଇପାରିବି। ଆମ ବାବାଙ୍କ ଦର୍ଶନ ସହିତ ଭକ୍ତମାନଙ୍କର ଦର୍ଶନ ବି କରିପାରିବି। ଯେହେତୁ ଭକ୍ତଙ୍କୁ ନେଇକି ଭଗବାନ, ସେଥିପାଇଁ ଭକ୍ତମାନଙ୍କୁ ବି ଦର୍ଶନ କରିପାରିବି, ଭକ୍ତଙ୍କ ମେଳରେ ବି ଟିକେ ବସିପାରିବି। ବହୁତ ବିଶ୍ୱାସ ବାବାଙ୍କ ପ୍ରତି ମୋର।
ସେମିତି
ଅନୁଭୂତି ସେମିତି ପ୍ରତ୍ୟକ୍ଷ ଅନୁଭୂତି ତ ନାହିଁ, ତଥାପି କହିବାକୁ ଗଲେ ପରୋକ୍ଷ ଅନୁଭୂତି ଅଛି। ପରୋକ୍ଷ ଅନୁଭୂତିରେ ମାନେ ବାବାଙ୍କୁ ଯାହା ବି ମନସ୍କାମନା, ମୁଁ ଯେଉଁ କଥାରେ ମୁଣ୍ଡିଆଟି ମାରିକି ଆସିଲେ ବାବା ଡାକ ଶୁଣନ୍ତି।
ନାଁଟା କହିବେ?
ଝୁନୁ ବେହେରା, ସିଙ୍ଗିପୁର। ଟାଇମ୍ରେ ଆସୁ ବାବାଙ୍କୁ ଦେଖିବାକୁ, ଯଜ୍ଞ ଟାଇମ୍ରେ ଆସୁ ବାବାଙ୍କୁ ଦେଖିବାକୁ।
ବାବାଙ୍କ ପ୍ରତି କେତେ ଭଲ ପାଇବା ରହିଛି ଯେ ଆପଣ ଆଜି ଦୌଡ଼ି ଆସିଛନ୍ତି?
ବହୁତ ବହୁତ ଭଲ ପାଇବା ଅଛି, ବହୁତ ଭଲ ପାଇବା ଅଛି, ବହୁତ ବିଶ୍ୱାସ ଅଛି।
କେତେ ବିଶ୍ୱାସ କରନ୍ତି?
ମୋ ନାଁ ହେଲା ପରଶୁରାମ ମହାପାତ୍ର। ବହୁତ ଖୁସି, ଅନେକ ଖୁସି। ଠାକୁରଙ୍କର ମହିମା ଅପାର ଆଉ ଏସବୁ ଆଉ ବିଶ୍ୱାସ। ଆଉ ଠାକୁର ହେଲେ ଆମ ଏରିଆର ବହୁତ ପ୍ରସିଦ୍ଧ ଠାକୁର, ପ୍ରସିଦ୍ଧ ଠାକୁର।
କଣ ଅନୁଭୂତି ରହିଛି ଏ ଠାକୁରଙ୍କ ପ୍ରତି ଏତେ ଅଗାଢ଼ ବିଶ୍ୱାସ ରହି ଆସିଛି?
ଠାକୁରଙ୍କୁ ଯାହା ମନାସିବେ ତାହା ଫଳପ୍ରଦ ନିଶ୍ଚିତ ହେବ।
କଣ ମାନସିକ କରିଛନ୍ତି?
ଯାହା ମାନସିକ କରିବେ ଆପଣ ମନରେ ସଂକଳ୍ପ ନେଇ, ତାହା ନିଶ୍ଚିତ ଫଳପ୍ରଦ ହେବ।
କୃଷ୍ଣମୋହନ ବଳବନ୍ତରାୟ, ବାଲୁଗାଁ ବିଦ୍ୟା ବିଦ୍ୟାଳୟ ପରିଷଦର କର୍ମଚାରୀ ଏବଂ ଏହି ଯଜ୍ଞ ଅନୁଷ୍ଠାନରେ ମୁଁ ପ୍ରତିବର୍ଷ ଯୋଗଦାନ କରେ। ଏହି ଯଜ୍ଞ 2000 ମସିହାରୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମେ ଅଷ୍ଟଶମ୍ଭୁ ମିଳନରେ ଏ ଯଜ୍ଞ ଆରମ୍ଭ ହୋଇ ଆଜି 38 ମହାଶମ୍ଭୁ, 5 ପ୍ରଭୁ ରାମଚନ୍ଦ୍ର ଏବଂ 10 କାଟଗଣଙ୍କ ସମାରୋହରେ ଆରମ୍ଭ ହେଉଛି ଏବଂ ଯଜ୍ଞ ଆଜି 25 ବର୍ଷରେ ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି ଯଜ୍ଞରେ ହରିପୁର ଶାସନ ସହିତ ଏ ଅଞ୍ଚଳର ସମସ୍ତ ପୁରପଲ୍ଲୀରୁ ଲୋକମାନେ ଆସନ୍ତି। ଓଡ଼ିଶାର ଅଗଣିତ ଭକ୍ତମାନେ ଏହି ଦର୍ଶନ କରନ୍ତି ଯଜ୍ଞକୁ। ଆଜି ମହାପ୍ରଚଣ୍ଡ ରୌଦ୍ରତାପ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ଅଶେଷ କରୁଣାରୁ ହରିପୁର ଗ୍ରାମବାସୀର ପୂର୍ଣ୍ଣ ସହଯୋଗରେ ଏହି ଯଜ୍ଞ ଆରମ୍ଭ ହେଉଛି।
ସାରା ବିଶ୍ୱ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ନାମରେ ପରିଚୟ ରହିଛି, ହରିପୁରର ରୁଦ୍ର ମହାଯଜ୍ଞ।
ଆଜ୍ଞା।
ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇ ଯଜ୍ଞ ହରିପୁର ଯଜ୍ଞର ଆଉ ଗୋଟେ ବିଶେଷତ୍ୱ ଅଛି। 1973 ମସିହାର ହେଉଛି ରାମକୁଟି ଯଜ୍ଞ, ଯିଏକି ଏଇ ମନ୍ଦିରରେ ଆରମ୍ଭ ହେଉଛି ଏବଂ ତାପରେ 2000 ମସିହାରୁ ମହାବାତ୍ୟା ପରେ ପରେ ହେଲେ ସମସ୍ତ ପୃଥିବୀକୁ ମହାକାର ଆମ ଓଡ଼ିଶାକୁ ଦୁର୍ଭିକ୍ଷ ଆସିଗଲା ଏବଂ ତାକୁ ନିରାକରଣ ନିମିତ୍ତ, ଜଗତର କଲ୍ୟାଣ ନିମିତ୍ତ, ଭକ୍ତମାନଙ୍କର ମଙ୍ଗଳ ନିମିତ୍ତ ଏହି ଯଜ୍ଞ ଆରମ୍ଭ ହୋଇଛି। ଏଥିରେ ଶ୍ରେୟ ଦେବୀ ହରିପୁର ଗ୍ରାମର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମ ଲଳିତ ମୋହନ ପଟ୍ଟନାୟକ, ଯିଏ ଏହି ଯଜ୍ଞରେ ପୂର୍ଣ୍ଣ ଯଜ୍ଞରେ ଆଜି ମଧ୍ୟ ସହଯୋଗ କରୁଛନ୍ତି, ଏବଂ ଆମର ବଳବନ୍ତରାୟ ଭାଇ ଯିଏ ଅଛନ୍ତି, ଯିଏ ପୂର୍ବତନ ଟ୍ରଷ୍ଟି ଥିଲେ, ଆଉ ଆମର ଯିଏ ଥିଲେ ଆଜ୍ଞା, ହଁ, ବଳଭଦ୍ର ବଳଦା ପୂର୍ବତନ ସରପଞ୍ଚ ଏବଂ ଆମର
ଦେଖିବେ ଯେ ଆପଣ ଯେମିତି କହୁଥିଲେ ଯଜ୍ଞର ଗୋଟେ ମାହାତ୍ମ୍ୟ ରହିଛି, ବହୁତ ଦୂରରୁ ବି ଭକ୍ତ ଛୁଟି ଆସନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଜାଣିଛି ଆଜ୍ଞା। ମୁଁ ଯେତେବେଳେ ଦେଖେ, ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ଜଣେ ଭକ୍ତଙ୍କୁ ଡାକି ଆଣିଥିଲି ମନ୍ଦିରରେ, ଯେ ଭାଇ ତାଙ୍କ ଘର ଟାଙ୍ଗି, ଯେ ମନ୍ଦିରରେ ଆସନ୍ତୁ ବୋଲି। ସେ ତା ପରଦିନ ତାଙ୍କ ଝିଅକୁ ଧରିକି ଏଠିକି ଆସିଥିଲେ ଆଉ ମୁଁ ସେଠି ପ୍ରଚାର ଦାୟିତ୍ୱରେ ଥିଲି। ମୁଁ ଦେଖିଲି ସେ ସବୁ ଦେଖିଲେ, ବୁଲାବୁଲି କରି ଘରେ, କିନ୍ତୁ ଗଲା ପରେ ତାଙ୍କ ଝିଅ ସେ ତ ମୋତେ ଏଠି କହିଲେ, ଭାଇ ମୋ ଚପଲ, ନୂଆ ଚପଲ ହଳଟି ଆଣିଥିଲା, ହଜିଗଲା। ମୁଁ ଠାକୁରଙ୍କୁ ଡାକିଲି, ଠାକୁରେ, ମୁଁ ଗୋଟେ ଭକ୍ତକୁ ଡାକି ଆଣିଥିଲି, ତା ନୂଆ ଚପଲଟା ଆଣିଥିଲା, ହଜିଗଲା, କାଲି ମୋତେ ଗଲେ ସେ ବାଲୁଗାଁ ମୋତେ କ'ଣ କହିବ? କିନ୍ତୁ ତା ପରଦିନ ସେ ଯାଇଛି, ସେ ବାଟରେ ଗଲାବେଳେ ଜଣେ ଲୋକ ସେ ଚପଲ ଧରି ଛିଡ଼ା ହେଇଛି। ତାପରେ ସେ ଡାକି କହୁଛି, ଭାଇ, ଆରେ ଏଇ ଚପଲ ତ ମୋର। ସେ କହିଲା, ହଁ ଭାଇ, ଝିଅ ତୁ ଛାଡ଼ିଥିଲୁ, ମୁଁ ଆଣିଛି। ତାପରେ ଦିନ ସେ ମୋତେ ବାଲୁଗାଁରେ ଦେଖାହେଲା, କହିଲା, ମୋ ମନରେ ଦୁଃଖ ଥାଏ, ମୁଁ ରାତିରେ ଶୋଇନି, ଗୋଟେ ଅସଙ୍ଗଳ ହେଇଯିବ ଯେ ତା ଠାକୁରଙ୍କୁ ଡାକି ଆଣିବା ପରେ ତା ଜିନିଷଟା ପଳେଇଲା, ମୋତେ କ'ଣ ଭାବୁଥିବ କି? ସେ ପାଇବା ପରେ ମୋତେ ଖୁସି ମନେ କହିଲା, ଭାଇ ମୁଁ ଆଣିଥିଲି, ମୋ ଜିନିଷ ପାଇଗଲି, ଯାଉ ଠାକୁରଙ୍କର ଅଶେଷ ମହିମା। ମୁଁ ସେଇଦିନ ମଣିଲି, ଠାକୁରଙ୍କୁ ଯିଏ ଡାକେ ଠାକୁର ନିଶ୍ଚୟ ତା ଡାକ ଶୁଣନ୍ତି। ତେଣୁ ଏ ଯଜ୍ଞ ଅତୁଳତର ହେଉଛି, ପ୍ରତିବର୍ଷ ବଢ଼ୁଛି। ଆମର ଅଖିମୁଠି ପବିତ୍ର ଅକ୍ଷୟ ତୃତୀୟାଠାରେ ଆଉ ରୁଦ୍ରସେବକମାନେ ଗାଁକୁ ଗାଁ ବୁଲି ଆମ ରୁଦ୍ରରଥରେ ବୁଲି ବୁଲି ଅଖିମୁଠି ସଂଗ୍ରହ କରନ୍ତି, ଯାହାଦ୍ୱାରା ଏ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଚାରୋଟି ଯଜ୍ଞର ସମାରୋହ ଏଠି ମହାସମାରୋହରେ ପାଳନ କରାଯିବେ। ଏଠି ଆମେ ସମସ୍ତେ ଶ୍ରେୟ ଦେବା ଏ ହରିପୁର ଗ୍ରାମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଯଜ୍ଞରେ ଯେଉଁ ଯୋଗଦାନ କରି ପ୍ରଭୁଙ୍କର ଏ କାମକୁ ସହଯୋଗ କରୁଛନ୍ତି ଏବଂ ଅଗଣିତ ଭକ୍ତମାନଙ୍କର କିଏ ପାଣି ଛିଞ୍ଚୁଛି, କିଏ ଫୁଲ ପକାଉଛି, କିଏ ଖଟ ପକାଉଛି, କିଏ ଖଟୁଲି ପକାଇ ଠାକୁରଙ୍କୁ ପାଛୋଟି ନେଉଛି। ଏ ମନୋରମ ଦୃଶ୍ୟ ଦେଖିଲେ ଅପର ମନୋରମ ଲାଗେ। ଏବଂ ଓଡ଼ିଶାର 6 ଗୋଟି ଜିଲ୍ଲା, କଟକ, ପୁରୀ, ଢେଙ୍କାନାଳ, ସୁଦୂର ଢେଙ୍କାନାଳ, କଟକ, ଗଞ୍ଜାମ ଅବିଭକ୍ତ ଠାକୁରମାନେ ଏଠିକି ଆସନ୍ତୁ। ଆପଣମାନେ ଏକ ଅଲୌକିକ ପ୍ରତିଭା ଠାକୁରଙ୍କ ରହିଛି। ଏ ହେଉଛନ୍ତି ପଶ୍ଚିମମୁଖୀ ମହାଶିବ ଶମ୍ଭୁ। ଏ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଠାକୁର, ହରିପୁର ଶାସନ ପ୍ରତିଷ୍ଠିତ ହୋଇଛି। ଭୌମକର ଡାଇନେଷ୍ଟି ସମୟରେ ଏ ମନ୍ଦିର ହୋଇଥିଲା। ଆପଣମାନେ ଜାଣିବେ, ଇତିହାସର ତାମ୍ରଲିପିରେ ଏ ମନ୍ଦିର ସତ୍ୟଲିପି ଲିଖନ ରହିଛି ଏବଂ ବିଶେଷତଃ ଏବେ ହରିପୁର ଗ୍ରାମର ଯେଉଁ ଉଦ୍ୟୋକ୍ତାମାନେ ଏ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କର ମହିମା ଅବର୍ଣ୍ଣ ରହିଛି, ସେମାନଙ୍କର ଅଶେଷ ବର୍ଣ୍ଣନା ରହିଛି। ଜୟ।
ମୁଁ ଶାନ୍ତନୁ କୁମାର ଜେନା, ମୁଁ ଆମ ଗାଁ ହରିପୁର ଶାସନ, ମୁଁ ରୁଦ୍ର ସେବକ ଅଛି।
ଠାକୁରଙ୍କ ପ୍ରତି ଆପଣଙ୍କର କେତେ ବିଶ୍ୱାସ ରହିଛି?
ଠାକୁରଙ୍କ ପ୍ରତି ତ ମୋର ବ୍ୟକ୍ତିଗତ କଥା କହିବି, ମୋର ପୁରା ଅଗାଢ଼ ବିଶ୍ୱାସ। ଆଉ ଠାକୁରଙ୍କ ପ୍ରତି ଆମେ ପୁରା ସମର୍ପିତ ସବୁ ସମୟରେ, ପରିସ୍ଥିତି ଯାହା ବି ଥାଉ।
ଯେହେତୁ ଆପଣ ଜଣେ ଯୁବପିଢ଼ି, ଠାକୁରଙ୍କୁ ଏସବୁ ସମୟରୁ ସମର୍ପଣ କରିବା ଆପଣଙ୍କ ମନରୁ କେତେ ହୃଦୟ ଭାବ ହେଲା ଯେ ଆପଣ ଠାକୁରଙ୍କ ଭାବରେ ସଂଲଗ୍ନ ହେଇଗଲେ?
ଇଏ ହେଉଛନ୍ତି ଆମ ଗାଁ ତଥା ଆମ ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମାଭିମୁଖ ମହାଶମ୍ଭୁ ବାବା ପ୍ରତାପେଶ୍ୱର ଦେବ। ଏ ପୀଠରେ ଦୀର୍ଘ ମୋତେ ଏବେ ବୟସ ହେଲା 33 ବର୍ଷ, ମୋ ଜାଣିବା ଭିତରେ ପୀଠରେ ବହୁତ ମାନେ ଏମିତି କିଛି ବି ମାନେ ଭକ୍ତ ଆସିଛନ୍ତି ଯେଉଁମାନଙ୍କର ମାନେ ମେଡ଼ିକାଲ ସାଇନ୍ସ ବି ଫେଲୁଅର୍ ହେଇକି ଆସିଛନ୍ତି ଏଠିକି, ଏଠୁ ସେମାନେ ଯାଇଛନ୍ତି ବରପ୍ରାପ୍ତ ହେଇକି। ବରପୁତ୍ର ଭଳିଆ ବି ପ୍ରତାପ ସଂଘର ବହୁତ ସେବକ ଅଛନ୍ତି ବହୁତ ପ୍ରକାର। ଏ ଶକ୍ତିପୀଠର ପ୍ରମୁଖ ଗୋଟେ ଜିନିଷ ମୁଁ କହୁଛି, ଶରୀରରେ ଯେଉଁ ଆମର ଏ ଶରୀର ଯେଉଁ ପଞ୍ଚଭୂତରେ ଗଠିତ, ଏ ଶରୀରରେ ଯେକୌଣସି ପ୍ରକାର ରୋଗରେ ଏ ଶକ୍ତିପୀଠ ପୁରା ବହୁତ ଉପରେ।
ଆପଣଙ୍କର ସେମିତି କିଛି ଅନୁଭୂତି ଅଛି ବାବାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି?
ନିଶ୍ଚିତ ଭାବରେ ଅନୁଭୂତି ଅଛି। ବର୍ତ୍ତମାନ ଗୋଟେ ରିସେଣ୍ଟ ଅନୁଭୂତି କହୁଛି, ଯେତେବେଳେ କୋଭିଡ଼ ଚାଲିଥିଲା, ଏ ସମଗ୍ର ସାରା ଭାରତବର୍ଷରେ ସବୁ ପୀଠ ବନ୍ଦ ଥିଲା, ଆମର ବି ପୀଠରେ ପ୍ରଶାସନ ନିୟମ ମାନି ଏ ପୀଠ ବି ବନ୍ଦ ଥିଲା। ତେଣୁ ସେ କୋଭିଡ଼ ସମୟରେ ଏକ ମନସ୍କାମନା କରାଯାଇଥିଲା ସାରା ବିଶ୍ୱ ପାଇଁ।
ଏ ଗାଁର ସମସ୍ତ ଯୁବକ ଭାଇମାନଙ୍କ ତରଫରୁ ଯେ ଗାଁର ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ହେଉ, ଆମ ଓଡ଼ିଶାରେ ହେଉ, ଯେ କୋଭିଡ଼ କୌଣସି ଶୈବ ଭକ୍ତମାନଙ୍କୁ ଆକ୍ରମଣ ନ କରୁ। ଯାହା ହଉ, ଏଇ ଦିଗରେ ଆମେ 100 ଶତକଡ଼ାରୁ ଅଧିକ ଭାବରେ ଆମେ ନିଜ ଅନୁଭବ ସବୁ କଲୁ ଯେ ଏଇ ପଶ୍ଚିମାଭିମୁଖ ମହାଶମ୍ଭୁ ପ୍ରତାପେଶ୍ୱର ଦେବଙ୍କର ଆଶୀର୍ବାଦ ଏ ଅଞ୍ଚଳକୁ କୌଣସି ଭାବରେ ବି କରୋନାରେ ପ୍ରତିହିତ କରିପାରିନଥିଲା। ଆଉ ଆମେ ନିଜେ ବି, ମୋ ଘର ବି ସମସ୍ତ ମେମ୍ବର ଏଇ କୋଭିଡ଼ରେ ଭାରି ବିଶ୍ୱାସୀ। ଆମେ ସମସ୍ତେ ବି ମୁକ୍ତ ହେଇଛୁ କୋଭିଡ଼।
ମୋ ନାଁ ହେଉଛି ପ୍ରମିଳା କୁମାରୀ ଦେଇ, ଗ୍ରାମ ହେଉଛି ବେଗୁନିଆ। ଏ ପ୍ରଭୁଙ୍କର, ଏ ବାବା ପ୍ରତାପେଶ୍ୱରଙ୍କର କରୁଣା ଅପାର। ଏ ଖଣ୍ଡମଣ୍ଡଳରେ ତାଙ୍କର ନାଁ ଅଛି। ସେ ମହାପ୍ରଭୁଙ୍କର ଏ ଗାଁ ପ୍ରତି ଆଶୀର୍ବାଦ ରହିଛି, କରୁଣା ରହିଛି। ଆମ ସମସ୍ତଙ୍କର ଏଇ ପ୍ରଭୁଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ରହିଛି। ଏଇ ଠାକୁର ବର୍ଷକୁ ଥରେ ଏଇ ଯେଉଁ ମେଳଣ ହୁଏ, ଏ ମହାମେଳନ, ମହାମିଳନ, ଏଠିକି ସମସ୍ତେ ଆମେ ଖଣ୍ଡମଣ୍ଡଳ ବା ଆଖପାଖରୁ ସବୁ ଲୋକମାନେ ଆସନ୍ତି। ବାହାରୁ ମଧ୍ୟ ସମସ୍ତ ବ୍ୟକ୍ତିମାନେ ଆସି ଏଠି ଏ ମେଳଣକୁ ଉପଭୋଗ କରନ୍ତି। ତେଣୁ ଏ ପ୍ରଭୁଙ୍କର ଏ କରୁଣାମୟ ମହାମହିମଙ୍କର କରୁଣା ଅପାର। ଏ ମହାମହିମଙ୍କ ପଦ ତଳେ ଆମେ ଶତକୋଟି ପ୍ରଣାମ ଜଣାଉଛୁ।
ଆପଣଙ୍କର ସେମିତି କିଛି ଅନୁଭୂତି ଅଛି ଯେ ବାବାଙ୍କ ପ୍ରତି ଏତେ ବିଶ୍ୱାସ ରହିଅଛି?
ହଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ସେ ମହିମାମୟ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯାହା ମାଗେ, ଯିଏ ଯାହା ଅନ୍ତର ଭରି ଖୋଜେ, ସେ ତାକୁ ପ୍ରଦାନ କରନ୍ତି।
ଆପଣଙ୍କର କିଛି ଅନୁଭୂତି ରହିଛି?
ଅନୁଭୂତି ଅଛି, ଅନୁଭୂତି ଅଛି। କାରଣ ମୋର ଗୋଟେ ବୋହୂ ପିଲା, ତା ଝିଅର ପୁଅ ଝିଅ ହେଉନଥିଲେ। ସିଏ ଅତି ଅନ୍ତରର ସହିତ, ଭକ୍ତିର ସହିତ ସେ ମହାବାହୁଙ୍କ ପାଖରେ ବସି ଯେତେବେଳେ ଧ୍ୟାନ କଲେ, ଆଖିରୁ ଲୋତକ ଝରି ପଡ଼ିଲା। ଏହି ସମୟରେ ପ୍ରଭୁଙ୍କ ମଥାରୁ ଫୁଲ ଖସିଲା ଏବଂ ସେ ଝିଅଟି ବର୍ତ୍ତମାନ ଗୋଟିଏ କନ୍ୟା ସନ୍ତାନ ଜାତ କରିଛନ୍ତି। ତେଣୁ ସେ ମହିମାମୟ ପ୍ରଭୁଙ୍କର ଅପାର କରୁଣା ସମସ୍ତେ ବି ଅନୁଭବ କରିଛନ୍ତି। ଏ ଏରିଆ ବି ଜାଣିଛି। ଏ ସମସ୍ତେ ପ୍ରାୟ କଟକ, ଭୁବନେଶ୍ୱର ଆଖପାଖରୁ ଲୋକ ଆସିକରି ଏଠି ଏ ମେଳଣ ଅନୁଭବ ଉପଭୋଗ କରୁଛନ୍ତି ଏବଂ ସମସ୍ତ ଠାକୁରମାନେ ବହୁ ବହୁ ଜାଗାରୁ ଆସି, କୋରାପୁଟ, କଳାହାଣ୍ଡି, ଏପଟେ ପାରିକୁ ସେ ଠାକୁରଙ୍କୁ ନିମନ୍ତ୍ରଣ କରାହେଉଛି ଏବଂ ସେ ଠାକୁରମାନେ ଆସିକରି ଏଠି ମେଳଣରେ ଯୋଗଦାନ କରୁଛନ୍ତି।